ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛାତ ଡେଇଁ ପଳାଇଲେ ଜେଇ। ଭିଜିଲାନ୍ସ ରେଡ୍ ବେଳେ ଘରର ଛାତ ଡେଇଁ ଜେଇ ଚମ୍ପଟ ମାରିଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଜାଗମରାସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା କ୍ଷଣି ଜେଇ ଜଣକ ଛାତ ଉପର ଡେଇଁ ଚମ୍ପଟ ମାରିଥିଲେ। ଜେଇ ସୁନୀଲ ପାଢ଼ୀଙ୍କ ଘର ଚଢ଼ାଉ କରିବା ପାଇଁ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ମାତ୍ର ଜେଇ ସୁନୀଲ ପାଢ଼ୀ ଛାତ ଉପରେ ଡେଇଁ ପଳାଇ ଯାଇଥିବା ଭିଜିଲାନ୍ସ ସ୍ପଷ୍ଟ କରିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଛାତ ଉପର ଦେଇ ଡେଇଁ ପଳାଇଲେ ଜେଇ। ଭିଜିଲାନ୍ସ ରେଡ୍ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିବା ସମୟରେ ଜେଇ ସୁନୀଲ ପାଢ଼ୀ ଘରର ଛାତ ଉପର ଦେଇ ଚମ୍ପଟ ମାରିଛନ୍ତି। ଭୁବନେଶ୍ୱର ଜାଗମରାସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା କ୍ଷଣି ଛୁ ମାରିଥିଲେ ସୁନୀଲ ପାଢ଼ୀ। ଜେଇ ସୁନୀଲ ପାଢ଼ୀଙ୍କ ଘର ଛାତ ଉପରୁ ପଡ଼ିଶା ଘର ଛାତ ଉପରକୁ ଡେଇଁ ଚମ୍ପଟ ମାରିଥିବା ସୂଚନା ରହୁଛି। ଜେଇ ସୁନୀଲ ପାଢ଼ୀ ଛାତ ଉପର ଡେଇଁ ପଳାଇ ଯାଇଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଭିଜିଲାନ୍ସ ରେଡ୍ କରୁଥିବା ସମୟରେ ଏଭଳି ଘଟଣା ମଧ୍ୟ ପ୍ରଥମ ଥର ପାଇଁ ନଜରକୁ ଆସୁଛି ଯେ ଭିଜିଲାନ୍ସ ଟିମ୍ ଯେତେବେଳେ ଜେଇଙ୍କର ଘର ଉପରେ, ଜେଇ ସୁନୀଲ ପାଢ଼ୀଙ୍କର ଘର ଉପରେ ଚଢ଼ାଉ କରୁଥିଲା, ଖୋଳତାଡ଼ କରିବା ପାଇଁ ଚଢ଼ାଉ କରୁଥିଲା, ତାଙ୍କୁ ମଧ୍ୟ ଚଢ଼ାଉର ଅନ୍ତର୍ଭୁକ୍ତ କରାଯାଇଥାନ୍ତା, ପଚରାଉଚରା କରାଯାଇଥାନ୍ତା। ସେହି ସମୟରେ ଜେଇ ସୁନୀଲ ପାଢ଼ୀ ଭିଜିଲାନ୍ସ ଟିମ୍ ଆସି ଘରେ ପହଞ୍ଚିବା କ୍ଷଣି ଜାଣିପାରି ଛାତ ଉପର ଦେଇ ପଡ଼ିଶା ଘର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ସେଠାରୁ ସେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଯାହା ଖବର ରହୁଛି, ଭୁବନେଶ୍ୱର ଜାଗମରା ସ୍ଥିତ ଜେଇ ସୁନୀଲ ପାଢ଼ୀଙ୍କର ଘର ଉପରେ ଭିଜିଲାନ୍ସ ଟିମ୍ ଆଜି ଆଚର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ଏ ଚଢ଼ାଉ ସମୟରେ ଜେଇ ସୁନୀଲ ପାଢ଼ୀ ଜାଣିପାରିଥିଲେ ଯେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଏହା ଜାଣିପାରିବା ପରେ ସୁନୀଲ ପାଢ଼ୀ ପଡ଼ୋଶୀ ଘର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ସେଠାରୁ ସେ ଖସି ପଳାଇ ଯାଇଥିବା ସୂଚନା ରହୁଛି। କେଉଁଆଡ଼େ ସେ ଯାଇଛନ୍ତି, ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ପାରିଛି ନା ନାହିଁ, ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭିଜିଲାନ୍ସର ଯେଉଁ ରେଡ୍ ଚାଲିଥିଲା, ସେଇ ରେଡ୍ ସମୟରେ ଜେଇ ସୁନୀଲ ପାଢ଼ୀ ଏହା ଜାଣିପାରିଥିଲେ ଏବଂ ଭିଜିଲାନ୍ସକୁ ଚକମା ଦେଇ ପଡ଼ୋଶୀ ଘରର ଛାତ ଉପରକୁ ଡେଇଁ ପଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଜେଇଙ୍କର କେତୋଟି ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରାଯାଉଛି। ବର୍ତ୍ତମାନ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ସେ ନେଇ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଥିବା ବେଳେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ଭିଜିଲାନ୍ସ ଟିମ୍ ରେଡ୍ କରିବା ବେଳେ ଏଭଳି ଏକ ଘଟଣା ଭିଜିଲାନ୍ସ ଟିମ୍ ମଧ୍ୟ କେବେ ବି ଭାବିନଥିବେ ଯେ ଭିଜିଲାନ୍ସ ଟିମ୍ ଯେତେବେଳେ ଜେଇ ସୁନୀଲ ପାଢ଼ୀଙ୍କର ଜାଗମରା ସ୍ଥିତ, ଭୁବନେଶ୍ୱର ଜାଗମରା ସ୍ଥିତ ଘର ଉପରେ ଚଢ଼ାଉ କରିଥିଲା, ସେହି ସମୟରେ ଜେଇ ଜଣକ ଛାତ ଉପର ଡେଇଁ ଫେରାର ହୋଇଯାଇଥିଲେ। ସୁନୀଲ ପାଢ଼ୀ ଛାତ ଉପର ଡେଇଁ ପଳାଉଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ ଟିମ୍। ଯାହା ସୂଚନା ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପାଞ୍ଚଟି ସ୍ଥାନ ଉପରେ ରେଡ୍ କରୁଛି। ଜେଇ ସୁନୀଲ ପାଢ଼ୀଙ୍କର ପୈତୃକ ଘର, ତାଙ୍କର କାର୍ଯ୍ୟାଳୟ, ଶ୍ୱଶୁର ଘର ଏବଂ ବିଭିନ୍ନ ସ୍ଥାନ ଉପରେ ଯଦି ଆମେ ଦେଖିବା, ପାଞ୍ଚଟି ସ୍ଥାନ ଉପରେ ଏକକାଳୀନ ରେଡ୍ କରାଯାଉଛି। ଭୁବନେଶ୍ୱର, ଗଞ୍ଜାମର ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଛାତ ଉପର ଡେଇଁ ଜେଇ ଜଣକ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଜାଗମରା ସ୍ଥିତ ଭିଜିଲାନ୍ସ ଘରେ ପହଞ୍ଚିବା କ୍ଷଣି ଜେଇ ସୁନୀଲ ପାଢ଼ୀ ଘରର ଛାତ ଉପର ଡେଇଁ ଫେରାର ହୋଇଯାଇଥିଲେ। ଜେଇ ସୁନୀଲ ପାଢ଼ୀ ଛାତ ଉପର ଡେଇଁ ପଳାଇ ଯାଉଥିବା ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର, ଗଞ୍ଜାମର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଛାତ ଉପର ଡେଇଁ ଜେଇ ଜଣକ ଫେରାର ହୋଇଯାଉଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଦୀପକ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଭୁବନେଶ୍ୱର RWS junior ଇଞ୍ଜିନିୟରଙ୍କ ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯେତେବେଳେ ତାଙ୍କର ଘର କବାଟ ବାଡ଼େଇଥିଲା, ସେହି ସମୟରେ ସେ ଭିଜିଲାନ୍ସକୁ ଦେଖି ଘରର ଛାତ ଡେଇଁ ପଡୋଶୀ ଛାତକୁ ଡେଇଁ ସେ ଛୁ ମାରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢାଉ କରିଛି। ଚଢାଉ ବେଳେ ତାଙ୍କ ଘରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ତା ସହିତ ଟଙ୍କା, ସୁନା ଗହଣା ମଧ୍ୟ ଠାବ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ଲଟ ଥିବା ମଧ୍ୟ ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି। ଭିଜିଲାନ୍ସ କହିବା କଥା, ଆଜି ସକାଳୁ ସକାଳୁ ପାଞ୍ଚଟି ଜାଗାରେ ଏକକାଳୀନ ଚଢାଉ ହଉଛି। 6 ଜଣ ଡିଏସପି, 3 ଜଣ ଆଇଆଇସି ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପହଞ୍ଚିଥିଲା, ସେଇ ସମୟରେ ସେ ଭିଜିଲାନ୍ସକୁ ଦେଖି ସେ ଛୁ ମାରିଥିଲେ। ଅର୍ଥାତ୍ ସେ ଘର ଛାତ ଉପରକୁ ଯାଇ ଛାତ ଉପରୁ ପଡୋଶୀ ଘର ଛାତକୁ ଡେଇଁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରିଥିଲେ, ଯାହା ଭିଜିଲାନ୍ସ ଟିମ୍ ଦେଖିଥିଲେ। ତେଣୁ ଯଦିଓ ସେ ଫେରାର ଅଛନ୍ତି, ତାଙ୍କ ଘରେ, ତାଙ୍କ ପୈତୃକ ଘରେ ଏବଂ ତାଙ୍କ ଅଫିସରେ ଏବେ ବି ଭିଜିଲାନ୍ସ ଟିମ୍ ଚଢାଉ କରୁଛନ୍ତି। ତେଣୁ ଭିଜିଲାନ୍ସର ବରିଷ୍ଠ ଅଫିସର କହିବା କଥା, ଯେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ତେଣୁ ଆଗକୁ ଅର୍ଥାତ୍ ଧୀରେ ଧୀରେ ସମ୍ପତ୍ତି ବଢୁଛି। ତେଣୁ କୋଉଠି ନା କୋଉଠି ଜଣେ ଜୁନିୟର ଇଞ୍ଜିନିୟର କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ, କେବେଠାରୁ ସେ ଏଭଳି ଟଙ୍କା ଇନକମ କରୁଥିଲେ, ଚାକିରି ଟଙ୍କା ବ୍ୟତୀତ ଆଉ କିଛି ଇନକମ କଣ ଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ଶେଷ ହବ, ହୁଏତ ସେତେବେଳେ ସ୍ପଷ୍ଟ ହବ ଯେ ବାବୁଙ୍କର କେତେ ସମ୍ପତ୍ତି ରହିଛି ଏବଂ ସମ୍ପତ୍ତିର ଉତ୍ସ କଣ ଥିଲା।
ଯେଉଁଭଳି ଭାବରେ ଜେଇ ସୁନୀଲ ପାଢ଼ୀ ଛାତ ଉପର ଡେଇଁ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ଯେତେବେଳେ ସେ ଫେରାର ଅଛନ୍ତି, ତାଙ୍କୁ ତ ଭିଜିଲାନ୍ସ ଟିମ୍ ଏବେ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ଭିଜିଲାନ୍ସ କହିବା କଥା, ରେଡ୍ ସରିବା ପରେ ଯେତେ ପରିମାଣ ସମ୍ପତ୍ତି ଠାବ ହବ, ସେ ସମ୍ପତ୍ତିକୁ ଆଧାର କରି କୋର୍ଟରେ ତାକୁ ଦାଖଲ କରାଯିବ ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଜିଲାନ୍ସ ପାଖକୁ ନ ଆସନ୍ତି କିମ୍ବା ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ନ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ତେଣୁ ଯେତେବେଳେ ଭିଜିଲାନ୍ସ ଦେଖି ସୁନୀଲ ଛୁ ମାରିଛନ୍ତି, ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କିମ୍ବା ସେ କୋଉଠି ନା କୋଉଠି ବେଆଇନ ଭାବରେ ସମ୍ପତ୍ତି ଗଚ୍ଛିତ କରିଥିଲେ, ଯାହା ଫଳରେ ସେ ଭିଜିଲାନ୍ସକୁ ସହଯୋଗ ନ କରିକି ଭିଜିଲାନ୍ସକୁ ଦେଖି ଛୁ ମାରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପାଞ୍ଚଟି ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରାଯାଉଛି, କେତେ ଜଣିଆ ଟିମ୍ ରହିଛନ୍ତି ଏ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଯଦି କହିବା, ଭିଜିଲାନ୍ସର ଯେଉଁ ତଥ୍ୟ ଦିଆଯାଇଛି, ଭୁବନେଶ୍ୱର ଜାଗମରାରେ ଏକ 3 ମହଲା ଘର ରହିଛି। ତା ସହିତ ଆସ୍କା ଗଞ୍ଜାମରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି। ସେଇଭଳି ଗଞ୍ଜାମ ଆସ୍କାରେ ମଧ୍ୟ ତାଙ୍କର ପୈତୃକ ଘର ରହିଛି ଏବଂ ତାଙ୍କର ଅଫିସ ରହିଛି। ଏସବୁ ସ୍ଥାନରେ ଭିଜିଲାନ୍ସ ଚଢାଉ କରୁଛି ଏବଂ ଚଢାଉ ବେଳେ ଏବେ ସୁଦ୍ଧା ଅନେକ କିଛି ଗୁରୁତ୍ୱ କାଗଜପତ୍ର, ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି ଏବଂ ଅନେକ କିଛି ପ୍ଲଟ ମଧ୍ୟ ଠାବ ହୋଇଛି। ତା ସହିତ ଆଉ କୋଉଠି କୋଉଠି ସମ୍ପତ୍ତି ଅଛି କିମ୍ବା ଆଉ କାହା କାହା ନାଁରେ ସମ୍ପତ୍ତି ରଖିଛନ୍ତି, ଏସବୁ ତଥ୍ୟ ମଧ୍ୟ ଭିଜିଲାନ୍ସ ପାଇସାରିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ଆଗକୁ ବଢୁଛି, ତେଣୁ ହୁଏତ ସ୍ପଷ୍ଟ ହେଇପାରିବ ଯେ ବାବୁ କେବେଠାରୁ ଏଭଳି ଭାବରେ ବେଆଇନ ଭାବରେ ଟଙ୍କା କାରବାର କରୁଥିଲେ କିମ୍ବା ଟଙ୍କା ଇନକମ କରୁଥିଲେ। ଦ୍ୱିତୀୟ କଥା ହଉଛି, ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ସେ ସମ୍ପତ୍ତିର ଉତ୍ସ କଣ ଥିଲା? ଜଣେ ବ୍ୟକ୍ତି ଜଣେ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ସରକାରୀ ଟଙ୍କା ବ୍ୟତୀତ ତାଙ୍କର ଆଉ କଣ ସବୁ ଇନକମ ସୋର୍ସ ଥିଲା, ପରିବାର ଇନକମ ସୋର୍ସ କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ବାବୁଙ୍କର ଯୋଉ ସଉକ ଥିଲା, ଅର୍ଥାତ୍ ବାବୁ ଯୋଉ ଟଙ୍କାରେ ବେଆଇନ ଟଙ୍କା ଯୋଉ ସଉକ କରୁଥିଲେ, ବିଭିନ୍ନ ଆଡେ ବୁଲୁଥିଲେ, ଏସବୁର ମଧ୍ୟ ପ୍ରମାଣ ବି ଭିଜିଲାନ୍ସ ପାଇସାରିଛି। ତେଣୁ ଏସବୁ ଖୋଳତାଡ଼ କରୁଛି ଭିଜିଲାନ୍ସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଛାତ ଉପରେ ଡେଇଁ ଜେଇ ପଳାଇ ଯାଇଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଚଢ଼ାଉ କରୁଛି। ଏକାଥରେ ପାଞ୍ଚଟି ସ୍ଥାନ ଉପରେ ଜେଇ ସୁନୀଲ ପାଢ଼ୀଙ୍କର ପୈତୃକ ବାସଭବନ, ତାଙ୍କର ଘର, ଗଞ୍ଜାମ ସ୍ଥିତ ତାଙ୍କର ପୈତୃକ ଘର ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଭୁବନେଶ୍ୱରରେ ଯେତେବେଳେ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରୁଥିଲେ, ଭୁବନେଶ୍ୱର ଜାଗମରା ସ୍ଥିତ ବାସଭବନ ଉପରେ ଚଢ଼ାଉ କରିବା ସମୟରେ ଏହା ଜାଣିପାରି ଯେ ସୁନୀଲ ପାଢ଼ୀ ଛାତ ଉପର ଡେଇଁ ପଡ଼ୋଶୀ ଘର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଆଗକୁ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ମାତ୍ରାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଆଗକୁ ଜଣାପଡ଼ିବ। ତେବେ ଛାତ ଉପର ଡେଇଁ ପଳାଇଲେ ଜେଇ। ଭିଜିଲାନ୍ସ ରେଡ୍ ବେଳେ ଘରର ଛାତ ଡେଇଁ ଚମ୍ପଟ ମାରିଛନ୍ତି ଜେଇ। ଭୁବନେଶ୍ୱର ଜାଗମରା ସ୍ଥିତ ଭିଜିଲାନ୍ସ ଘରେ ଚଢ଼ାଉ କରିବା ସମୟରେ ଜାଣିପାରିଥିଲେ ଜେଇ ସୁନୀଲ ପାଢ଼ୀ ଏବଂ ପରବର୍ତ୍ତୀ ସମୟରେ ଜାଣିପାରିବା ପରେ ପଡ଼ୋଶୀ ଘରର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ଚଞ୍ଚକତାର ସହିତ ସେ ସେଠାରୁ ଫେରାର ହୋଇଯାଇଥିଲେ। ଭିଜିଲାନ୍ସ ଟିମ୍ ମଧ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲା ଯେ କେଉଁଭଳି ପରିସ୍ଥିତିରେ ଜଣେ ଜୁନିୟର ଇଞ୍ଜିନିୟର ଏଭଳି ଘରର ପଡ଼ୋଶୀ ଛାତ ଉପରକୁ ଡେଇଁ ପଡ଼ି ଚମ୍ପଟ ମାରୁଛନ୍ତି। ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଜୁନିୟର ଇଞ୍ଜିନିୟର ସୁନୀଲ ପାଢ଼ୀଙ୍କର ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। RWS JE junior engineer Sunil Padhi, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି। ଅନେକ ସ୍ଥାନରେ ସେ ଅନିୟମିତତା କରିଥିବା ମଧ୍ୟ ଖବର ଆସିଥିଲା। ଏନେଇ ଭିଜିଲାନ୍ସ ପାଖରେ ମଧ୍ୟ ଖବର ଥିଲା ଏବଂ ସେବେଠାରୁ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ତେବେ ଆଜି ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ସ୍ଥାନ ଉପରେ, ଭୁବନେଶ୍ୱର ଓ ଜାଗମରାର ପାଞ୍ଚଟି ସ୍ଥାନ ଉପରେ ରେଡ୍ କରାଯାଉଥିବା ବେଳେ ଭୁବନେଶ୍ୱର ଜାଗମରା ସ୍ଥିତ ଘର ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ସମୟରେ ଜୁନିୟର ଇଞ୍ଜିନିୟର ଜଣକ ଅତି ଚାଲାକର ସହିତ, ଅତ୍ୟନ୍ତ ଚତୁରତାର ସହିତ ପଡ଼ୋଶୀ ଘରର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ସେଠାରୁ ସେ ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପ୍ରଥମେ ଭିଜିଲାନ୍ସ ଟିମ୍ ଘରେ ପହଞ୍ଚିବା ପରେ ଖୋଳତାଡ଼ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ RWS JE junior engineer ସୁନୀଲ ପାଢ଼ୀ ଛାତ ଉପର ଡେଇଁ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ାଉ କରୁଛି। କେତେ ମାତ୍ରାରେ ସେ ସମ୍ପତ୍ତି ଠୁଳ କରିଛନ୍ତି, ତାହା ତ ଚଢ଼ାଉ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ଯଦି ଆମେ ଦେଖିବା, ଭିଜିଲାନ୍ସ ଟିମ୍ ରାଜ୍ୟରେ ବିଭିନ୍ନ ସ୍ଥାନ ଉପରେ ପାଞ୍ଚଟି ଠିକଣା ଯାହା ରହିଛି ଜୁନିୟର ଇଞ୍ଜିନିୟର ସୁନୀଲ ପାଢ଼ୀଙ୍କର, ସେ ପାଞ୍ଚଟି ଠିକଣା ଉପରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରାଯାଉଥିବା ସମୟରେ କେତେ ସମ୍ପତ୍ତି ଠୁଳ କରିଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଉଛି। ପୁନର୍ବାର ଆମ ସହିତ ଦୀପକ ଯୋଡ଼ି ହୋଇଯାଇଛନ୍ତି। ଦୀପକ, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଜୁନିୟର ଇଞ୍ଜିନିୟର ଛୁ ମାରିଛନ୍ତି ଭିଜିଲାନ୍ସକୁ ଦେଖି, ତେଣୁ ତାଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି କରିଛନ୍ତି। ଅନ୍ୟପଟେ ସୁନୀଲ କୁମାର ପାଢ଼ୀ ଯିଏକି ଫେରାର ଅଛନ୍ତି, ତାଙ୍କର ସମ୍ପତ୍ତିର ଖୋଳତାଡ଼ ଚାଲିଛି। ପ୍ରକୃତ ସେ କେବେଠାରୁ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ ଏବଂ କେଉଁଠି କେଉଁଠି ସେ ପୋଷ୍ଟିଂ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦରମା କେତେ ଥିଲା, ଏବେକା ଦରମା କେତେ ରହିଛି ଏବଂ ତାଙ୍କ ପାଖରେ ଏବେ ସମ୍ପତ୍ତି କେତେ ରହିଛି, ତା ସହିତ କେବଳ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କଣ ଇନକମ ଥିଲା, ପରିବାରର ଆଉ କଣ ଇନକମ ଥିଲା, ଏ ସବୁକୁ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସ କହିବା କଥା, ଏବେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି କିମ୍ବା ଦସ୍ତାବିଜ ସାମ୍ନାକୁ ଆସିଲାଣି, ଏ ଦସ୍ତାବିଜ ଅନୁମାନ କରାଯାଉଛି ଯେ ବାବୁଙ୍କର କୋଉଠି ନା କୋଉଠି କଳା ଟଙ୍କା ସେ ଗଚ୍ଛିତ ରଖୁଥିଲେ। ଏପରିକି ସେ ଟଙ୍କାରେ ସେ ବିଭିନ୍ନ ବିଦେଶ ମଧ୍ୟ ବୁଲିଥିଲେ, ସଉକ କରୁଥିଲେ, ନୂଆ ନୂଆ ଗାଡି କିଣୁଥିଲେ। ଏପରିକି ତାଙ୍କର ପରିବାରର ମଧ୍ୟ ଟଙ୍କା କିମ୍ବା ଅନ୍ୟ ସଦସ୍ୟଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସୁନୀଲ ଫେରାର ଅଛନ୍ତି, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ଏବେ
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେଟ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଆମ ପ୍ରତିନିଧି ଅଜିତ ଦାସ ମଧ୍ୟ ରହିଛନ୍ତି, ଗଞ୍ଜାମରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ଗଞ୍ଜାମରେ ଯଦି ଆମେ ଦେଖିବା, ଯେଉଁ ଜୁନିୟର ଇଞ୍ଜିନିୟର ରହିଛନ୍ତି ସୁନୀଲ ପାଢ଼ୀ, ତାଙ୍କର ଘର ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, କିନ୍ତୁ ସୁନୀଲ ପାଢ଼ୀ ଆଜି ଅତ୍ୟନ୍ତ ଚତୁରତାର ସହିତ ଛାତ ଉପର ଡେଇଁ ଫେରାର ମାରିଛନ୍ତି। ସେ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ଚଢ଼ାଉରୁ କେତେ ସମ୍ପତ୍ତି ଜବତ ହେଲାଣି ଗଞ୍ଜାମରେ?
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଆସିକାସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ରେ ଏକ 5 ଜଣିଆ ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛି। କେବଳ ଯେ ଆସିକା ନୁହଁ, ଭଞ୍ଜନଗର, ଭୁବନେଶ୍ୱର ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳି ରହିଛି। ତେବେ ଅନ୍ୟପଟେ ଯଦି ଦେଖାଯିବ, ଯେଉଁ ଜେଇ ରହିଥିଲେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ପୂର୍ବରୁ ସେ ଚତୁରତାର ସହିତ ଛାତ ଡେଇଁ ପଳାଇବା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ତଥାପି ଭିଜିଲାନ୍ସ ବିଭାଗ ପକ୍ଷରୁ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ସୂଚନା ଦିଆଯିବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଥିବାର ଜଣାପଡ଼ିଛି। ତପନ,
ତେବେ କେଉଁଆଡ଼େ ସେ ଯାଇଛନ୍ତି ସେ ସମ୍ପର୍କରେ ଭିଜିଲାନ୍ସ ଟିମ୍ କିଛି ଜାଣିପାରିଲାଣି। ଭିଜିଲାନ୍ସ ଟିମ୍କୁ ଦେଖି ସେ ଛାତ ଉପର ଡେଇଁ ଚମ୍ପଟ ଯେହେତୁ ମାରିଛନ୍ତି, ହୁଏତ ତାଙ୍କ ପୈତୃକ ଘରକୁ ଯାଇପାରିଥାନ୍ତି। ତାଙ୍କ ପରିବାର ଲୋକେ କିଛି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଭାବେ ତପନ, ବର୍ତ୍ତମାନ ପରିବାର ସହିତ ଯେକୌଣସି ସଦସ୍ୟକୁ ଦେଖାକଲେ ମଧ୍ୟ ସେ କୌଣସି ଗଣମାଧ୍ୟମ ଆଗରେ ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ଫେରାର ହୋଇଯାଇଥିବା ଯନ୍ତ୍ରୀ ଜଣକ ଆସିକାର କୌଣସି ସ୍ଥାନରେ ପହଞ୍ଚି ନଥିବାର ସୂଚନା ମିଳିଥିବା ବେଳେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ ଯାଞ୍ଚ ରହିଥିବାର ସୂଚନା ମିଳିଛି। ତପନ,
ତେବେ ଯେଉଁ ପାଞ୍ଚଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି ଭିଜିଲାନ୍ସର ଟିମ୍, ଆମେ ଆଶା କରିବା ଯେ ଆଗକୁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଟଙ୍କାର କଳାଧନ ଠୁଳ କରିଥିଲେ ଯେ ସୁନୀଲ ଏବଂ ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ସେ ନେଇ ମଧ୍ୟ ସବୁକିଛି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି ରହିଥିଲେ ଗଞ୍ଜାମରୁ, ଅଧିକ ଅପଡେଟ୍ ଦେଉଥିଲେ ଏବଂ ଦୀପକ ମଧ୍ୟ ରହିଥିଲେ ଆମ ପ୍ରତିନିଧି ଭୁବନେଶ୍ୱରରୁ, ଅଧିକ ଅପଡେଟ୍ ଦେଉଥିଲେ।